ଋଣ ଟଙ୍କା କାମରେ ଲଗାଉନାହାନ୍ତି ଏସ୍ଏଚ୍ଜି, ଠିକ୍ ସମୟରେ କରିପାରୁନାହାନ୍ତି ଋଣ ପରିଶୋଧ। ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କୁ ନେଇ ଏମିତି କିଛି ଚମକାଇ ଦେବା ଭଳି ତଥ୍ୟ ଦେଇଛି ବିଧାନସଭା ସ୍ଥାୟୀ କମିଟି। ଏସ୍ଏଚ୍ଜି ମହିଳାଙ୍କ ସଶକ୍ତିକରଣ ଲାଗି ବିନା ସୁଧରେ ସରକାର ଯୋଗାଇ ଦେଉଥିବା ଋଣ ଟଙ୍କାକୁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଠିକ୍ ବାଟରେ ବିନିଯୋଗ କରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟ ଅନୁସାରେ ଏସ୍ଏଚ୍ଜି ଗୁଡ଼ିକ ଯେଉଁସବୁ ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ ଋଣ ନେଉଛନ୍ତି, ବାସ୍ତବ କ୍ଷେତ୍ରରେ ତାହା କରୁନାହାନ୍ତି। ବ୍ୟାଙ୍କରୁ ଆଣୁଥିବା ଋଣ ଠିକ୍ ସମୟରେ ପରିଶୋଧ କରିପାରୁନାହାନ୍ତି। ତେବେ ଏସ୍ଏଚ୍ଜି ଗୁଡ଼ିକ କେମିତି ସେମାନଙ୍କ ଲକ୍ଷ୍ୟ ହାସଲ କରିବେ, ଆହୁରି ସଶକ୍ତ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛି କମିଟି। ଯାହାକୁ ଦୃଷ୍ଟିରେ ରଖି କେତେକ ପଦକ୍ଷେପ ନେବାକୁ ସୁପାରିଶ କରିଛି କମିଟି। ଏସ୍ଏଚ୍ଜି ସଦସ୍ୟାକୁ ବିଭିନ୍ନ ସାମଗ୍ରୀ ଉତ୍ପାଦନ ପାଇଁ ତାଲିମ ଦିଆଯାଉ। ଉତ୍ପାଦିତ ସାମଗ୍ରୀର ବିକ୍ରି ପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ବଜାର ସୃଷ୍ଟି କରାଯାଉ। ଏମ୍ବିକେମାନେ ସେମାନଙ୍କ ଭୂମିକା ଠିକ୍ ଭାବରେ ନିର୍ବାହ କରନ୍ତୁ। ବିଧାନସଭା ସ୍ଥାୟୀ କମିଟିର ରିପୋର୍ଟ ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, କମିଟି ଦେଇଥିବା ରିପୋର୍ଟରେ ସତ୍ୟାସତ୍ୟ ରହିଛି। ସରକାରୀ କର୍ମଚାରୀଙ୍କ ସ୍ତରରେ ଯେଉଁ ଦୁର୍ନୀତି ଥିଲା, ତାକୁ ତଳ ସ୍ତରକୁ ନେଇ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଦୁର୍ନୀତି ହେଉଛି। ତେବେ ଜୟନାରାୟଣଙ୍କ ପ୍ରତିକ୍ରିୟା ପରେ ଜବାବ ରଖିଛି ବିଜେଡି। ସାଂସଦ ସୁଲତା ଦେଓ କହିଛନ୍ତି, ଜୟନାରାୟଣ ଏସ୍ଏଚ୍ଜି ମାମାନଙ୍କୁ ଅପମାନିତ କରିଛନ୍ତି। ଏହା ସାରା ଓଡ଼ିଶାର ମାମାନଙ୍କ ପ୍ରତି ଅପମାନ।
ଷ୍ଟାଣ୍ଡିଂ କମିଟିରେ ଯାହା ରିପୋର୍ଟ ଆସେ, ଯାହା ସେଟା ସରକାର ମାନିବାକୁ ପଡ଼ିବ। ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କରେ, ଏସ୍ଏଚ୍ଜି ଗ୍ରୁପ୍ ମାନଙ୍କୁ ଆଗେ କୋଟି କୋଟି ଟଙ୍କା ଦେଲୁ, 100 କୋଟି, 500 କୋଟି, 1000 କୋଟି ଟଙ୍କା ପର୍ଯ୍ୟନ୍ତ ବଜେଟରେ କରୁଛନ୍ତି, କିନ୍ତୁ ବ୍ୟବହାର କିଏ କରୁଛି? ଅଫିସର ମାନେ ବ୍ୟବହାର କରୁଛନ୍ତି। ଅଫିସର ମାନେ ତାକୁ ବ୍ୟବହାର କରୁଛନ୍ତି ଏବଂ ସେଇଟା ବେଶୀ ଦୁର୍ନୀତି ହେଉଛି।
ସରକାର ଏସ୍ଏଚ୍ଜି ଗ୍ରୁପକୁ ପୁରା ଦୁର୍ନୀତି ଗ୍ରସ୍ତ କରିସାରିଲେଣି। ଏଇ ସରକାରୀ ସ୍ତରରେ, ସରକାରୀ କର୍ମଚାରୀ ସ୍ତରରେ ଯେଉଁଟା ଦୁର୍ନୀତି ଥିଲା, ଏବେ ତାକୁ ତଳ ସ୍ତରରେ, ସ୍ୱୟଂ ସହାୟକ ଗୋଷ୍ଠୀ ସ୍ତରରେ ନେଇ ଅନେକ ପ୍ରକାର ଦୁର୍ନୀତି ସେ କରାଉଛନ୍ତି। ଏଇ କଥା ଯେଉଁ ରିପୋର୍ଟରେ ଦେଇଛନ୍ତି, ସେ ରିପୋର୍ଟର ସତ୍ୟାସତ୍ୟ ବହୁତ କିଛି ଅଛି।
ଆଜି ଯଦି ଦେଖିବା, ସିଏ ମହିଳା ଏସ୍ଏଚ୍ଜି ମାଆମାନଙ୍କୁ ପଇସା ଖାଉଛନ୍ତି, ମହିଳା ଏସ୍ଏଚ୍ଜି ମାନେ ପଇସା ଖାଉଛନ୍ତି ବୋଲିକି ତାଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅପମାନିତ କରୁଛନ୍ତି। ଏହାଦ୍ୱାରା ମହିଳା ଏସ୍ଏଚ୍ଜି ମାନେ ପଇସା ଖାଉଛନ୍ତି କହିଲେ ସାରା ଓଡ଼ିଶାର ମାଆମାନଙ୍କୁ ସେଇଟା ଗୋଟେ ମଧ୍ୟ ଅପମାନ ହେଲା।
ରାଜ୍ୟ ସରକାରଙ୍କ ଫୋକସ୍ରେ ଥିବା ଏସ୍ଏଚ୍ଜିକୁ ନେଇ ବିଧାନସଭା କମିଟିର ରିପୋର୍ଟ ଚମକାଇ ଦେଇଥିବା ବେଳେ ଏହାକୁ ନେଇ ରାଜନୈତିକ ବୟାନବାଜି ଆଗାମୀ ଦିନରେ ବଡ଼ ବିତର୍କର ବିଷୟ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସୁରେଶ, ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା, ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।